ଦୃଷ୍ଟିହୀନଙ୍କ ପଥପ୍ରଦର୍ଶକ ଲୁଇ ବ୍ରେଲ୍। 1809 ମସିହା ଜାନୁଆରୀ 4 ତାରିଖ ଦିନ ଫ୍ରାନ୍ସର ରାଜଧାନୀ ପ୍ୟାରିସଠାରୁ ପ୍ରାୟ 25 ମାଇଲ ଦୂରରେ କୁବ୍ରେ ନାମକ ଏକ ଗ୍ରାମରେ ଜନ୍ମଲାଭ କରିଥିଲେ ଦୃଷ୍ଟିହୀନ ସମାଜର ପଥପ୍ରଦର୍ଶକ ତଥା ବ୍ରେଲ୍ ଲିପିର ସ୍ରଷ୍ଟା ମହାତ୍ମା ଲୁଇ ବ୍ରେଲ୍। ପିତା ସାଇମନ୍ ରେନେ ବ୍ରେଲ୍ ଏବଂ ମାତା ମୋନିକା ବ୍ରେଲ୍ଙ୍କର ଲୁଇ ଥିଲେ ଚତୁର୍ଥ ଏବଂ ସର୍ବକନିଷ୍ଠ ସନ୍ତାନ। ସର୍ବକନିଷ୍ଠ ସନ୍ତାନ ହେତୁ ପରିବାରର ସମସ୍ତ ସଦସ୍ୟଙ୍କ ଶ୍ରଦ୍ଧାଭାଜନ ହେବା ସହିତ ଭାଇ ଭଉଣୀଙ୍କ ନିବିଡ଼ ସ୍ନେହର କେନ୍ଦ୍ରବିନ୍ଦୁ ଥିଲେ ଲୁଇ। ଯଦିଓ ସେ ଜନ୍ମରୁ ଦୃଷ୍ଟିହୀନ ନଥିଲେ, କିନ୍ତୁ 3 ବର୍ଷ ବୟସରେ ନିଜ ପିତାଙ୍କ ଚମଡ଼ା କାରଖାନାରେ ଖେଳୁଥିବା ସମୟରେ ଅସାବଧାନତା ବଶତଃ ଏକ ତୀକ୍ଷ୍ଣ ଛୁରୀ ଦ୍ୱାରା ତାଙ୍କ ବାମ ଆଖି ଆଘାତପ୍ରାପ୍ତ ହେଲା। ଘରୋଇ ଜଡ଼ିବୁଟି ଚିକିତ୍ସା ଦ୍ୱାରା ସେ ଆରୋଗ୍ୟ ଲାଭ କରିବା ପରିବର୍ତ୍ତେ ଦୃଷ୍ଟିଶକ୍ତି ହରାଇବାକୁ ଲାଗିଲେ। କ୍ରମଶଃ ରୋଗଗ୍ରସ୍ତ ବାମ ଚକ୍ଷୁର ପ୍ରଭାବରେ ଡାହାଣ ଚକ୍ଷୁଟି ସଂକ୍ରମିତ ହେବା ସହିତ 5 ବର୍ଷ ବୟସ ବେଳକୁ ସେ ସମ୍ପୂର୍ଣ୍ଣ ଦୃଷ୍ଟିହୀନ ହୋଇଯାଇଥିଲେ। ଶିଶୁକୁ ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ ମଣିଷ କରିବା ପଛରେ ପରିବାରର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପାରିବାରିକ ସହଯୋଗ ଓ ସମୟୋପଯୋଗୀ ପ୍ରୋତ୍ସାହନ ଦ୍ୱାରା ପ୍ରତ୍ୟେକ ଶିଶୁ ଭବିଷ୍ୟତରେ ଉପଯୁକ୍ତ ନାଗରିକ ହୋଇପାରିଥାନ୍ତି। ସୌଭାଗ୍ୟବଶତଃ ଦୃଷ୍ଟିହୀନ ହେବା ପରେ ମଧ୍ୟ ଲୁଇ ସେପରି ସହଯୋଗ ଓ ସମର୍ଥନ ନିଜ ପରିବାରରୁ ପାଇଥିଲେ। ତାଙ୍କର ପିତାମାତା ହତୋତ୍ସାହିତ ନ ହୋଇ ତାଙ୍କୁ ଅଧିକରୁ ଅଧିକ ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ କରିବାର ଲକ୍ଷ୍ୟ ରଖି ସେଥିପାଇଁ ଯତ୍ନବାନ ହେଲେ। ଭିନ୍ନକ୍ଷମ ଶିଶୁର ଅଭିଭାବକ ଭାବରେ ବ୍ରେଲ୍ ଦମ୍ପତିଙ୍କର ଲୁଇଙ୍କ ପ୍ରତି ସହଯୋଗ ବାସ୍ତବିକ ପ୍ରତ୍ୟେକ ଅଭିଭାବକଙ୍କ ପାଇଁ ପ୍ରେରଣାପ୍ରଦ ତଥା ଅନୁକରଣୀୟ। ଦୃଷ୍ଟିହୀନ ହେବା ପରେ ଲୁଇଙ୍କର ଶିକ୍ଷା ଆରମ୍ଭ ହୁଏ ନିଜ ଗ୍ରାମର ପାଦ୍ରୀ ଜାକ୍ୱିସ୍ ପେଲୁଇଙ୍କ ଠାରୁ। ପ୍ରାକୃତିକ ପରିବେଶରେ ଶ୍ରୀ ପେଲୁଇ ତାଙ୍କୁ ବିଭିନ୍ନ ପଶୁ, ପକ୍ଷୀ, ଗଛ, ଲତାଙ୍କ ବିଷୟରେ ଶିକ୍ଷା ଦେବା ଆରମ୍ଭ କଲେ। ପାଦ୍ରୀ ପେଲୁଇଙ୍କର ଉଦ୍ୟମରେ କୁବ୍ରେସ୍ଥିତ ସାଧାରଣ ବିଦ୍ୟାଳୟରେ ଲୁଇ ପାଠ ପଢ଼ିବାର ସୁଯୋଗ ପାଇଥିଲେ। ତତ୍କାଳୀନ ସମାଜରେ ସାଧାରଣ ବିଦ୍ୟାଳୟରେ ଚକ୍ଷୁଷ୍ମାନ ସହପାଠୀମାନଙ୍କ ସହିତ ଏକତ୍ର ଶିକ୍ଷାଲାଭ କରିବାର ସୁଯୋଗ ବୋଧହୁଏ ଏକ ବିରଳ ଘଟଣା ଥିଲା। ଖୁବ୍ କମ୍ ଦିନ ମଧ୍ୟରେ 8 ବର୍ଷର ବାଳକ ଲୁଇ ବିଦ୍ୟାଳୟର ପରିବେଶରେ ନିଜକୁ ଖାପ ଖୁଆଇବା ସହିତ ନିଜର ଶିକ୍ଷା ପ୍ରତି ଏକାଗ୍ରତା, ସ୍ୱକୀୟ ମନନଶୀଳତା ତଥା ଅସାଧାରଣ ବୁଦ୍ଧିମତ୍ତା ଯୋଗୁଁ ଏକ ଶିକ୍ଷାନୁରାଗୀ ଛାତ୍ର ଭାବରେ ପରିଚିତ ହେବା ସହିତ ନିଜ ଶ୍ରେଣୀରେ ଅନ୍ୟ ସହପାଠୀମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇପାରିଥିଲେ। ଶ୍ରେଣୀକକ୍ଷରେ ଶିକ୍ଷାଲାଭ ସମୟରେ ଶିକ୍ଷକଙ୍କର ପ୍ରତ୍ୟେକଟି ଶବ୍ଦକୁ ସେ ଧ୍ୟାନର ସହିତ ଶୁଣି ସେହି କଥାବସ୍ତୁକୁ ନିଜ ମନ ମଧ୍ୟରେ ସାଇତି ରଖୁଥିଲେ। ତଥ୍ୟକୁ ଶୀଘ୍ର ତତ୍ତ୍ୱରେ ରୂପାନ୍ତରିତ କରିବାର ଦକ୍ଷତା ସମସ୍ତଙ୍କ ନିକଟରେ ନଥାଏ। ଯେଉଁ କେତେଜଣଙ୍କ ନିକଟରେ ଥାଏ, ସେମାନଙ୍କ ମଧ୍ୟରୁ ବହୁତ କମ୍ ବ୍ୟକ୍ତି ସେ ଦକ୍ଷତାର ସଠିକ୍ ଉପଯୋଗ କରିପାରିଥାନ୍ତି। ପାଦ୍ରୀ ଶ୍ରୀ ପେଲୁଇ ଏବଂ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ବେଚରେଟଙ୍କର ପରାମର୍ଶକ୍ରମେ ପିତା ସାଇମନ୍ ପ୍ୟାରିସ୍ ସ୍ଥିତ ସ୍ୱତନ୍ତ୍ର ଦୃଷ୍ଟିହୀନ ବିଦ୍ୟାଳୟରେ 1819 ମସିହା ଫେବୃଆରୀ ମାସ 15 ତାରିଖରେ ଲୁଇଙ୍କର ନାମ ଲେଖାଇଥିଲେ। ବିଶ୍ୱ ପ୍ରସିଦ୍ଧ ସର୍ବପୁରାତନ ଦୃଷ୍ଟିହୀନ ବିଦ୍ୟାଳୟରେ ଲୁଇ ଯେ କେବଳ ଅଧ୍ୟୟନ କରିଥିଲେ ତାହା ନୁହେଁ, ପରବର୍ତ୍ତୀ ସମୟରେ ଏଠାରେ ଅଧ୍ୟାପନ କରିବା ସହିତ ନିଜର ଅମର କୃତି ବ୍ରେଲ୍ ପଦ୍ଧତିର ମଧ୍ୟ ଉଦ୍ଭାବନ କରିଥିଲେ। ସେହି ସମୟରେ ସାଧାରଣ ଲିପିର ଅକ୍ଷରଗୁଡ଼ିକ ବଡ଼ ଆକାରରେ ମୋଟା କାଗଜ ଉପରେ ଉତ୍ଥିତ କରି ସ୍ପର୍ଶଯୋଗ୍ୟ ବିଧି ଦ୍ୱାରା ଦୃଷ୍ଟିହୀନମାନଙ୍କ ଲେଖିବା ଓ ପଢ଼ିବାରେ ବ୍ୟବହାର ହେଉଥିଲା। ଏହାକୁ ରେଫିଗ୍ରାଫି କୁହାଯାଉଥିଲା। ଏହି ପ୍ରଣାଳୀରେ ଲେଖିବା ପାଇଁ ବହୁତ ଅଧିକ କାଗଜର ଆବଶ୍ୟକତା ପଡ଼ୁଥିଲା। ଉକ୍ତ ପଦ୍ଧତି ଦ୍ୱାରା ଦୃଷ୍ଟିହୀନମାନଙ୍କର ଶିକ୍ଷା ସମ୍ବନ୍ଧୀୟ ମୌଳିକ ଆବଶ୍ୟକତା ପୂରଣ ହୋଇପାରୁନଥିଲା। ପାଠ୍ୟପୁସ୍ତକର ଅଭାବବୋଧ ହେତୁ ଦୃଷ୍ଟିହୀନମାନଙ୍କୁ ମୌଖିକ ବିଧିରେ ହିଁ ସବୁ ବିଷୟରେ ଜ୍ଞାନ ଅର୍ଜନ କରିବାକୁ ପଡ଼ୁଥିଲା। ପ୍ରତ୍ୟେକ ବିଷୟ ସମ୍ପର୍କିତ ତଥ୍ୟକୁ ମୁଖସ୍ଥ କରିବା ହିଁ ତତ୍କାଳୀନ ଦୃଷ୍ଟିବାଧିତମାନଙ୍କ ଶିକ୍ଷାର ଏକମାତ୍ର ମାଧ୍ୟମ ଥିଲା। ପ୍ରତିଭାଶାଳୀ ଛାତ୍ର ଭାବରେ ବିଦ୍ୟାଳୟରେ ରହିବା ବେଳରୁ ହିଁ ଲୁଇ ବିଦ୍ୟାର୍ଥୀମାନଙ୍କୁ ଅବୈତନିକ ଭାବରେ ଶିକ୍ଷାଦାନ କରିଆସୁଥିଲେ। ପରବର୍ତ୍ତୀ ସମୟରେ ଅଧ୍ୟାପକ ଭାବରେ ସେହି ବିଦ୍ୟାଳୟରେ ନିଯୁକ୍ତି ପାଇଥିଲେ। ସାହିତ୍ୟ, ଦର୍ଶନ, ଭୂଗୋଳ, ଗଣିତ ପ୍ରଭୃତି ବିଷୟରେ ନିଜର ଅଗାଧ ଜ୍ଞାନ ସହିତ ସରଳ ଶିକ୍ଷାଦାନ ପଦ୍ଧତି ଦ୍ୱାରା ସେ ସମଗ୍ର ବିଦ୍ୟାଳୟରେ ଛାତ୍ରବତ୍ସଳ ଶିକ୍ଷକ ଭାବରେ ପ୍ରସିଦ୍ଧି ଅର୍ଜନ କରିଥିଲେ। ଲୁଇଙ୍କ ପାଇଁ ବ୍ରେଲ୍ ପଦ୍ଧତି ଉଦ୍ଭାବନର ମୂଳ ପ୍ରେରଣା ଥିଲେ Captain Nicolas Maria Charles Barbier de Lasalle. ସୈନ୍ୟବାହିନୀରେ କ୍ୟାପ୍ଟେନ୍ ଥିବା ବାର୍ବିୟର 1809 ମସିହାରେ ଏପରି ଏକ ପ୍ରଣାଳୀର ଉଦ୍ଭାବନ କରିଥିଲେ, ଯାହା ସହାୟତାରେ ସୈନିକମାନେ ରାତ୍ରିର ଅନ୍ଧକାରରେ ମୋଟା କାଗଜ ଉପରେ ଉତ୍ତୋଳିତ ହୋଇଥିବା ବିନ୍ଦୁଗୁଡ଼ିକୁ ସ୍ପର୍ଶ କରି ନିଜ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶକୁ ପଢ଼ିପାରୁଥିଲେ। ଯଦିଓ ଫରାସୀ ସୈନ୍ୟମାନଙ୍କ ମଧ୍ୟରେ ଏହା ବିଶେଷ ଆଦୃତ ଲାଭ କରିନଥିଲା, କିନ୍ତୁ ଦୃଷ୍ଟିହୀନମାନଙ୍କ ପାଇଁ ଏହା ଉପଯୋଗୀ ହୋଇପାରିବ ଭାବି 1821 ମସିହାରେ ପ୍ୟାରିସ୍ଥିତ ଦୃଷ୍ଟିହୀନ ବିଦ୍ୟାଳୟରେ ଚାର୍ଲସ ବାର୍ବିୟର ରାତ୍ରି ଲିଖନ ବିଧିର ପ୍ରଦର୍ଶନ କଲେ। ସେଦିନ ଅନ୍ୟ ସହପାଠୀମାନଙ୍କ ସହ ଲୁଇଙ୍କର ଏହା ହୃଦବୋଧ ହୋଇଥିଲା ଯେ ପ୍ରଚଳିତ ହୋଏଙ୍କ ଲିଖନ ବିଧି ଅପେକ୍ଷା ଚାର୍ଲସ ବାର୍ବିୟରଙ୍କ ଲିଖନ ବିଧି ବହୁ ଗୁଣରେ ଦୃଷ୍ଟିହୀନମାନଙ୍କ ପାଇଁ ସରଳ ଓ ଉପଯୋଗୀ। ଚାର୍ଲସ ବାର୍ବିୟର ପଦ୍ଧତିକୁ ଆଧାର କରି ଏକ ନୂତନ ଲିପିର ସନ୍ଧାନରେ ଲୁଇ ନିଜର ଉଦ୍ୟମ ଆରମ୍ଭ କରିଥିଲେ। 12 ବର୍ଷର ଜଣେ ବାଳକ ଦୃଷ୍ଟିହୀନ ସମାଜର ଶିକ୍ଷା ନିମନ୍ତେ ଏକ ମହାନ ଲିପିର ଉଦ୍ଭାବନ କରିପାରିବେ, ସେଦିନ କେହି ଭାବିନଥିଲେ। ଦୀର୍ଘ 3 ବର୍ଷର କଠିନ ପରିଶ୍ରମ ଓ ନିରନ୍ତର ସାଧନା ଦ୍ୱାରା ଦୃଷ୍ଟିହୀନମାନଙ୍କ ନିମିତ୍ତ ଏକ ନୂତନ ବର୍ଣ୍ଣମାଳା ସୃଷ୍ଟି କରିବାରେ ଶେଷରେ ସେ ସମର୍ଥ ହୋଇଥିଲେ, ଯାହାକି ବ୍ରେଲ୍ ପଦ୍ଧତି ଭାବରେ ବିଶ୍ୱବିଦିତ। ସମ୍ପୂର୍ଣ୍ଣ ବର୍ଣ୍ଣମାଳାର ମୂଳ ଆଧାର 6ଟି ବିନ୍ଦୁରେ ହିଁ ପର୍ଯ୍ୟବେସିତ, ଯେଉଁ ବିନ୍ଦୁଗୁଡ଼ିକର ଭିନ୍ନ ଭିନ୍ନ ସଂଯୋଗ ଦ୍ୱାରା 63ଟି ଅକ୍ଷର କ୍ରମାନ୍ୱୟରେ ତିଆରି ହୋଇପାରିଛି। ଯକ୍ଷ୍ମା ରୋଗରେ ପୀଡ଼ିତ ଲୁଇ ମାତ୍ର 43 ବର୍ଷ ବୟସରେ, ଅର୍ଥାତ୍ 1852 ମସିହା ଜାନୁଆରୀ 6 ତାରିଖ ଦିନ ମୃତ୍ୟୁବରଣ କରନ୍ତି। ଏହା ସଂସାରର ବୈଚିତ୍ର୍ୟ ଯେ ମୃତ୍ୟୁ ପରେ ହିଁ ଅଧିକାଂଶ ବ୍ୟକ୍ତିଙ୍କର ଆବଶ୍ୟକତା ଓ ମହତ୍ତ୍ୱ ଲୋକେ ଅନୁଭବ କରିଥାନ୍ତି। ମୃତ୍ୟୁର କେତେ ମାସ ପରେ ପ୍ୟାରିସର ଦୃଷ୍ଟିହୀନ ବିଦ୍ୟାଳୟରେ ତାଙ୍କ ଦ୍ୱାରା ସୃଷ୍ଟ ପଦ୍ଧତିକୁ ନିୟମିତ ତଥା ବିଧିବଦ୍ଧ ଭାବେ ମାନ୍ୟତା ଦିଆଯାଇଥିଲା। 1854 ମସିହାରୁ ପୃଥିବୀର ଅନ୍ୟ ଦେଶମାନଙ୍କରେ ଦୃଷ୍ଟିହୀନମାନଙ୍କ ଶିକ୍ଷା ନିମନ୍ତେ ମଧ୍ୟ ବ୍ରେଲ୍ ପଦ୍ଧତି ପ୍ରଚଳନର ଆରମ୍ଭ ହେଲା। ଆଜି ବିଶ୍ୱର ସମସ୍ତ ପ୍ରମୁଖ ଭାଷାରେ ଦୃଷ୍ଟିହୀନମାନଙ୍କ ପାଇଁ ବର୍ଣ୍ଣମାଳା ଉପଲବ୍ଧ। 1951 ମସିହା ଏପ୍ରିଲ ମାସରେ ସମଗ୍ର ଭାରତରେ ଭାରତୀ ବ୍ରେଲର ପ୍ରଚଳନ ଏବଂ ଡେରାଡୁନଠାରେ ପ୍ରଥମ ବ୍ରେଲ୍ ପ୍ରେସ୍ ସ୍ଥାପିତ ହୋଇ ଆମ ରାଷ୍ଟ୍ରର ଦୃଷ୍ଟିହୀନମାନଙ୍କ ପାଇଁ ଏକ ନୂତନ ଯୁଗର ଆରମ୍ଭ ହୋଇଛି। ଏହି କାଳଜୟୀ ସ୍ରଷ୍ଟାଙ୍କ ଜନ୍ମତିଥି ଜାନୁଆରୀ 4କୁ ବିଶ୍ୱ ବ୍ରେଲ୍ ଦିବସ ରୂପେ ସମଗ୍ର ବିଶ୍ୱରେ ପାଳନ କରାଯାଉଛି। ସମଗ୍ର ଦୃଷ୍ଟିହୀନ ସମାଜର ଶିକ୍ଷା ନିମନ୍ତେ ତାଙ୍କର ଅତୁଳନୀୟ ଅବଦାନ ତାଙ୍କୁ ଜନମାନସରେ ଅମର କରି ରଖିଛି।